ତାଙ୍କୁ କିଏ କହିଥିଲା ତମକୁ ଯାଇକି ଡାକ୍ତରୀ ପାଠ ପଢ଼ିବା ପାଇଁ ୟୁକ୍ରେନ ଯିବାକୁ? ଆମ ଦେଶରେ କ'ଣ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ନଥିଲା? ଆମ ଦେଶରେ କ'ଣ ପାଠପଢ଼ା ଏତେ ଖରାପ? ଆମ ଦେଶରେ କ'ଣ ତମେ ପଢ଼ିପାରିଲନି ଯେ ସେଠିକି ଯାଇଥିଲ? ମାଗଣା ଆସିବାକୁ ବୋଧହୁଏ ସେମାନେ ଅପେକ୍ଷା କରି ରହିଥିଲେ ଏତେ ଦିନ, ଆଉ ଯେଉଁଥିପାଇଁ ଆସିପାରିଲେନି। ଜଣେ ଭାରତୀୟ ଛାତ୍ର ଯିଏକି ୟୁକ୍ରେନ ଯାଇଥିଲେ ପାଠ ପଢ଼ିବା ପାଇଁ, ତାଙ୍କର ମୃତ୍ୟୁ ହୋଇସାରିଛି। ଆଉ ତାଙ୍କ ମୃତ୍ୟୁ ଖବର ଯେତେବେଳେ ଭାରତର ବୈଦେଶିକ ମନ୍ତ୍ରଣାଳୟ ଆଜି ଗଣମାଧ୍ୟମକୁ ଦେଇଛି, ତ ସେ ସମୟରେ ସାମାଜିକ ଗଣମାଧ୍ୟମରେ ଅନେକ ସାରା କଥା ଉଠୁଛି ଯେ ଆମ ପିଲାମାନେ ବାହାରକୁ କାହିଁକି ଯାଉଛନ୍ତି ଡାକ୍ତରୀ ପାଠ ପଢ଼ିବା ପାଇଁ, ମୁଖ୍ୟତଃ ୟୁକ୍ରେନକୁ କାହିଁକି ଯାଉଛନ୍ତି? ତାଙ୍କୁ କିଏ କହିଥିଲା ତମକୁ ଯାଇକି ଡାକ୍ତରୀ ପାଠ ପଢ଼ିବା ପାଇଁ ୟୁକ୍ରେନ ଯିବାକୁ? ଆମ ଦେଶରେ କ'ଣ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ନଥିଲା? ଆମ ଦେଶରେ କ'ଣ ପାଠପଢ଼ା ଏତେ ଖରାପ? ଆମ ଦେଶରେ କ'ଣ ତମେ ପଢ଼ିପାରିଲନି ଯେ ସେଠିକି ଯାଇଥିଲ? ମାଗଣା ଆସିବାକୁ ବୋଧହୁଏ ସେମାନେ ଅପେକ୍ଷା କରି ରହିଥିଲେ ଏତେ ଦିନ, ଆଉ ଯେଉଁଥିପାଇଁ ଆସିପାରିଲେନି। ଏମିତି ଅନେକ ସାରା ପ୍ରଶ୍ନ ଆଜି ପଚରାଯାଉଛି ସେ ସବୁ ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ୟୁକ୍ରେନ ଯାଇଥିଲେ ଡାକ୍ତରୀ ପାଠ ପଢ଼ିବା ପାଇଁ। ଭାରତରେ ଟ୍ୟାଲେଣ୍ଟର କୌଣସି ଅଭାବ ନାହିଁ, ତାହା ସମସ୍ତେ ଜାଣିଛନ୍ତି। କିନ୍ତୁ ଭାରତରେ ଯେଉଁ ଜିନିଷର ଅଭାବ ଅଛି ତାହା ହେଉଛି ଏଇ ଟ୍ୟାଲେଣ୍ଟକୁ ରୂପ ଦେବା ପାଇଁ, ଏ ଟ୍ୟାଲେଣ୍ଟକୁ ଠିକ୍ ମାର୍ଗରେ ନେବା ପାଇଁ ଅନୁଷ୍ଠାନର ବା ଆମେ କହିବା ଶିକ୍ଷାନୁଷ୍ଠାନର। ସରକାରୀ ଡାକ୍ତରଖାନା ଆମ ଦେଶରେ ବି ଅଛି, ଏମ୍ସ ଅଛି, ଅନ୍ୟାନ୍ୟ ମେଡ଼ିକାଲ ବି ଅଛି। ଆଉ ସେଥିରେ କେତୋଟି ସିଟ୍ ଅଛି ତାହା ବି ଆପଣ ନିଶ୍ଚିତ ଜାଣିଥିବେ। ଯଦି ଆପଣଙ୍କର କେହି ଡାକ୍ତରୀ ପାଠ ପଢ଼ୁଥିବେ, ସେ ବି ଜାଣିଥିବେ। ତ ଏଠି କଥା ଉଠୁଛି ଯେ କାହିଁକି ଆମ ଦେଶର ପିଲାମାନେ ଆଜି ୟୁକ୍ରେନ ଗଲେ ପାଠ ପଢ଼ିବା ପାଇଁ, ଆଉ ଏବେ ଫେରିବା ପାଇଁ ତାଙ୍କ ପାଖରେ ବାଟ ନାହିଁ। କାରଣ ଆପଣ ଜାଣିଥିବେ ଯେ ଆଜି ଯେଉଁ ଟ୍ୱିଟ୍ଟି ଆସିଛି, ଆପଣ ଟିକେ ନଜର ପକାନ୍ତୁ। ପ୍ରଥମ ତ ଏଇ ଦୁଃଖଦ ଟ୍ୱିଟ୍ଟା ଯାହା ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯାହା ଅରିନ୍ଦମ ବାଗଚି ଲେଖିଛନ୍ତି ଯେ "With profound sorrow we confirm that an Indian student lost his life in shelling in Kharkiv this morning." Rocket ମାଡ଼ରେ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଆଉ ଦ୍ୱିତୀୟ ଟ୍ୱିଟ୍ଟି ଆପଣଙ୍କୁ ଯାହା ମୁଁ ଦେଖାଇବାକୁ ଚାହିଁବି, ସେ ଦ୍ୱିତୀୟ ଟ୍ୱିଟ୍ଟି ବି ଦେଖିନିଅନ୍ତୁ, ଯେଉଁଥିରେ ବୈଦେଶିକ ମନ୍ତ୍ରଣାଳୟ ତରଫରୁ ଦିଆଯାଇଛି ଯେ ଅର୍ଜେଣ୍ଟଲି ଦେଶ ଛାଡ଼ିବାକୁ ସମସ୍ତ ନାଗରିକ, ସମସ୍ତ ଛାତ୍ରମାନଙ୍କୁ ବୈଦେଶିକ ମନ୍ତ୍ରଣାଳୟ କହିଛି। ଗତକାଲି ମଧ୍ୟ ମୁଁ ମୋ ଭିଡ଼ିଓରେ କହିଥିଲି ଯେ ଏଇ ଯେଉଁ ଅର୍ଜେଣ୍ଟଲି ପାର୍ଟଟା 15 ତାରିଖରେ ଲେଖାଯାଇନଥିଲା। ଯେଉଁ ବିଜ୍ଞପ୍ତି ଜାରି କରାଯାଇଥିଲା ବା ଯେଉଁ ଆଡ଼ଭାଇଜରୀ ଜାରି କରାଯାଇଥିଲା, ଏଥିରେ ଲେଖାଯାଇନଥିଲା। ଆଉ 20 ତାରିଖ ବେଳକୁ ଯେତେବେଳେ ପୁଣି ଥରେ ଗୋଟିଏ ଆଡ଼ଭାଇଜରୀ ଦିଆଗଲା ୟୁକ୍ରେନରେ ଷ୍ଟୁଡେଣ୍ଟସମାନଙ୍କୁ, ତ ସେତେବେଳକୁ ଏୟାର ଟିକେଟ୍ ବା ଫ୍ଲାଇଟ୍ କଷ୍ଟ 3 ଗୁଣା ବଢ଼ିଯାଇଥିଲା, ଯାହାକି 25,000ରୁ 72,000 ହେଇସାରିଥିଲା। ଆଉ ଯାହାକି ଯେଉଁ ଛାତ୍ରମାନେ ପଢ଼ିବାକୁ ଯାଉଛନ୍ତି, ସେମାନେ ଟଙ୍କା ସେଭ୍ କରିବା ପାଇଁ ସେମାନେ କ'ଣ କରିଥିଲେ ଯେ କିଛି ଅଟକି ଯାଇଥିଲେ ଏବଂ କିଛି ଦୂର ଦିନ ବା 28 ତାରିଖ କିମ୍ବା 30 ତାରିଖ, କ୍ଷମା କରିବେ, 28 ତାରିଖ କିମ୍ବା ପରବର୍ତ୍ତୀ ମାସ ଏଇ ଜାଗାକୁ ନିଜ ଡେଟ୍ଟି ଧାର୍ଯ୍ୟ କରିଥିଲେ। ନିଶ୍ଚିତ ଆପଣ କହିପାରିବେ ଯେ ବୋଧହୁଏ ଛାତ୍ରଛାତ୍ରୀମାନଙ୍କର ଗୋଟେ ମନୋବୃତ୍ତି ରହିଛି, ହଁ ତ ଯୁଦ୍ଧ ହେବ ଆଉ ହଁ ତ ବୋମା ଫୁଟିବ ଆଉ ଏଇସବୁ ଜିନିଷ ଅନେକ ପିଲାଙ୍କର ଅଛି। ଯେମିତି ପଢ଼ିବା ଏକ୍ଜାମ୍ ପୂର୍ବରୁ ଯେମିତି ପିଲା କହନ୍ତି, ହଁ ତ ଏକ୍ଜାମ୍ ଅଛି, ପଢ଼ିବା ଆଉ ଏତେ ଚିନ୍ତା କାହିଁକି? ନିଶ୍ଚିତ ଆପଣ କହିପାରନ୍ତି, ଆପଣ ବି ଆପଣଙ୍କ ଜାଗାରେ ଠିକ୍ ଅଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତିଟି ସୃଷ୍ଟି ହୋଇଛି, ତାର ମୁଖ୍ୟ କାରଣଟି କ'ଣ ଯେ କାହିଁକି ଛାତ୍ରମାନେ ଗଲେ ଏବଂ ବିଦେଶରେ ପାଠ ପଢ଼ିଲେ? ଆଉ ତାର ଏକମାତ୍ର କାରଣ ହେଉଛି ଯେ ଆମ ଦେଶରେ ଡାକ୍ତରଟିଏ ହେବା ବହୁତ ମହଙ୍ଗା ଅଟେ। ଆଜ୍ଞା ହଁ, ଯେତିକି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଅଛି ବା ଏମ୍ସ ଅଛି ବା ସରକାରୀ ଇନଷ୍ଟିଚ୍ୟୁଟ୍ ଅଛି ମେଡ଼ିକାଲ ପାଠ ପଢ଼ିବା ପାଇଁ, ସେଠି ଯଦି ଗୋଟେ ଲୋକର ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ଯଦି ସେ ପ୍ରାଇଭେଟଲି ପଢ଼ୁଛି ଆମ ଦେଶରେ ଡାକ୍ତରୀ ପାଠ, ସେ ଖର୍ଚ୍ଚଟା ଆଜ୍ଞା 20 ଲକ୍ଷରୁ 1 କୋଟି ଟଙ୍କା ପଳାଏ। କିନ୍ତୁ ଯଦି ସେଇ ପାଠଟି ବା 6 ବର୍ଷର ପାଠ୍ୟକ୍ରମଟିକୁ ୟୁକ୍ରେନରେ କୌଣସି ଛାତ୍ର ପଢ଼େ, ତାହାର କଷ୍ଟ ମାତ୍ର 16.5 ଲାକ୍ସ ବା 17 ଲକ୍ଷ ଧରନ୍ତୁ, କିମ୍ବା ଯଦି ତାର ରହିବା ଖାଇବା ଏସବୁ ମିଶେଇକି, ଏସବୁ ଇନକ୍ଲୁଡେଡ଼, 17 ଲକ୍ଷରୁ 18 ଲକ୍ଷ ଖର୍ଚ୍ଚ ହୁଏ। ଏହା ହିଁ ମୁଖ୍ୟ କାରଣ କାହିଁକି ଛାତ୍ରଛାତ୍ରୀମାନେ ୟୁକ୍ରେନ ଯାଆନ୍ତି ଆଉ ସେଠି ଡାକ୍ତରୀ ପାଠ ପଢ଼ନ୍ତି। ଆପଣ ପରବର୍ତ୍ତୀ ପ୍ରଶ୍ନ ପଚାରିପାରନ୍ତି ଯେ ୟୁକ୍ରେନରେ କ'ଣ ଏମିତି ଖାଲି ଭଲ ପାଠ ପଢ଼ାଯାଉଛି, ଆମ ଦେଶରେ ପଢ଼ାଯାଉନି? ଆଜ୍ଞା, ଆମ ଦେଶରେ ଭଲ ପାଠ ପଢ଼ାଯାଉଛି, କିନ୍ତୁ ଯେତିକି ଇନଷ୍ଟିଚ୍ୟୁଟ୍ରେ ପଢ଼ାଯାଉଛି, ସେଇ ଇନଷ୍ଟିଚ୍ୟୁଟ୍କୁ ଫରେନ୍ରୁ ହିଁ ଡକ୍ଟରମାନେ ଆସିକି ବା ଫରେନ୍ରୁ ଆସି କ୍ଲାସ୍ ନେଉଛନ୍ତି। ଆଉ ୟୁକ୍ରେନରେ ଯେଉଁ ଡାକ୍ତରୀ ପାଠ ପଢ଼ାଯାଉଛି, ଯଦି ଆପଣ ଏଇ ରିପୋର୍ଟଟିକୁ ଆଖି ଆଗରେ ଦେଖି ନିଅନ୍ତୁ, ଏଠାରେ ଲେଖାଯାଇଛି ଯେ ୟୁକ୍ରେନରେ ଯେଉଁ ଡାକ୍ତରୀ ପାଠପଢ଼ା ଶିକ୍ଷା ଦିଆଯାଏ, ତାହା ବିଶ୍ୱରେ ବା ଯଦି ଆମେ କହିବା ୟୁରୋପୀୟ ଦେଶରେ ଚତୁର୍ଥ ନମ୍ବରରେ ରହିଛି ବା ଫୋର୍ଥ ନମ୍ବରରେ ତାଙ୍କୁ ର୍ୟାଙ୍କିଙ୍ଗ କରାଯାଇଛି। ଆପଣ ଭଲକରି ଦେଖି ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ପଢ଼ି ଦେଉଛି। ଲେଖାଯାଇଛି, "The reason for this simple is clear. Private medical college in Russia and Ukraine are affordable as compared to college in India. Ukraine and Russia medical college are even recognized by the World Health Organization, WHO." ଏବଂ ଏଠି ଆପଣ ଜାଣିଥିବେ, ଯେତେବେଳେ ବି କୌଣସି ପାଣ୍ଡାମିକ୍ ହେଉଛି ବା କିଛି ଗୋଟେ ବଡ଼ ରୋଗ ଆସୁଛି, ତ ସେତେବେଳେ WHO ହିଁ ସବୁବେଳେ ମାର୍ଗଦର୍ଶିକା ଦେଉଛି ଏବଂ ଯେଉଁଟାକି ଏମ୍ସ ସହିତ ଭାରତର ଅନେକ ବଡ଼ ମେଡ଼ିକାଲ କଲେଜ ତାହାକୁ ଅନୁଶୀଳନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେ ୟୁକ୍ରେନରେ ଯେଉଁ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି ଏବଂ ୟୁକ୍ରେନରେ ଯେଉଁ ପାଠ ପଢ଼ାଟା ହେଉଛି, ସେଟା ଏତେ ନିମ୍ନ ସ୍ତରର ନୁହେଁ, ଭଲ ସ୍ତରର। କେବଳ ତଫାତଟି ଏତିକି ରହୁଛି ଯେ ଗରିବ ବାପଟିଏ ଯେତେବେଳେ ନିଜ ପୁଅକୁ ଡାକ୍ତରଟିଏ କରିବାକୁ ଚାହୁଁଛି, ସେ ସମୟରେ ସେ ଚାହୁଁଛି ଯେ ତା ପୁଅ କେମିତି ଗୋଟେ ଡାକ୍ତର ହେଇକି ବାହାରୁ, କିନ୍ତୁ ତା ବାପ ପାଖେ ସମ୍ବଳ ନାହିଁ। ତ ସେଇ ସମୟରେ ଏଇ ପିଲାମାନେ ଧାର ଉଧାର କରଜ କରି ଯାଉଛନ୍ତି ପାଠ ପଢ଼ିବା ପାଇଁ। ଆପଣ ଭାବିପାରନ୍ତି ଯେ ଟଙ୍କା ଇନକମ୍ କରିବ ଏବଂ ସେ ବହୁତ ସାରା କମେଣ୍ଟସ୍ ବି ମୁଁ କାଲି ଦେଖିଲି, ଆପଣ ଲେଖିଥିଲେ ମୋ ଭିଡ଼ିଓରେ ଯେ ସେମାନେ ଆସିବେ, କୋଟି କୋଟି ଟଙ୍କା ରୋଜଗାର କରିବେ। ଆପଣ ଏଇ ଓଡ଼ିଶା ଭାସ୍କରରେ ଦେଖିଥିବେ ସାର୍, ବହୁତ ସାରା ଭିଡ଼ିଓଜ ଆମେ କରିଥିଲୁ। ସମ୍ବଲପୁରର ଜଣେ ବାପ, ତାଙ୍କ ଘରର ଅବସ୍ଥା ଦେଖିଥିବେ, ଘରେ ବେଶୀ କିଛି ସେମିତି ନାହିଁ, ଘରର ବ୍ୟାକଗ୍ରାଉଣ୍ଡ। ଆପଣ ଏବେ ବି ସେ ଭିଡ଼ିଓ ଦେଖିପାରିବେ। ଜଣେ CRPF ଯବାନ, ତା ମା କାନ୍ଦୁଛି ନିଜ ଛୁଆ ପାଇଁ, ଆପଣ ଦେଖିପାରିବେ। ପୁରୀର ଗୋଟେ କେସ୍ ଆପଣ ଦେଖିପାରିବେ, ଯେଉଁଠି ତାଙ୍କର ଅବସ୍ଥା ଏତେ, ସେମାନେ ଧନୀ ନୁହନ୍ତି, କିନ୍ତୁ ସେମାନଙ୍କ ସ୍ୱପ୍ନ ଯେ ତାଙ୍କ ଝିଅ କି ତାଙ୍କ ପୁଅ ଡାକ୍ତରଟିଏ ହେଇକି ବାହାରିବ, କାରଣ ଆମର ସୋସାଇଟିରେ ଡାକ୍ତର ହେବାର କଥା ବହୁତ ଗର୍ବର ବିଷୟ। ଆଉ ଯେଉଁଠି ଆମ ଦେଶରେ ପଚାରି ପାରନ୍ତି ଯେ ଭାରତରେ କାହିଁକି ଏତେ ଅଧିକ ଟଙ୍କା? ଆପଣଙ୍କ ପାଖରେ ମୋବାଇଲ ଅଛି, ମୋବାଇଲରେ ଗୁଗୁଲ ଅଛି, ମାରି ନିଅନ୍ତୁ, ଦେଖି ନିଅନ୍ତୁ କାହିଁକି ଭାରତରେ ଡାକ୍ତରୀ ପାଠ୍ୟକ୍ରମ ଏତେ ଟଙ୍କା। ଏହାର ମୁଖ୍ୟ କାରଣ ହେଉଛି, ଯେତେବେଳେ ପିଲାଟିଏ ପ୍ରାଇଭେଟ କଲେଜକୁ ଯାଏ, ତାକୁ ବଡ଼ ବଡ଼ ଆକାରର ଡୋନେସନ୍ ଦେବାକୁ ପଡ଼େ। ଆଉ ଏଇ ପ୍ରାଇଭେଟ କଲେଜକୁ ଚଲାନ୍ତି କିଏ? ପଲିଟିସିଆନ୍। ସେ ଆଡ଼କୁ ଯିବିନି ବେଶୀ, କେବଳ ଆପଣଙ୍କୁ ସେତିକି କହିବି ଯେ କାହିଁକି ଭାରତରେ ମେଡ଼ିକାଲ ପାଠପଢ଼ାଟା ଏତେ କଷ୍ଟଲି। ଆଉ ଯେତିକି ସରକାରୀ ହସ୍ପିଟାଲ ଅଛି, ଆପଣ ବୁର୍ଲା କଥା କୁହନ୍ତୁ, ଆପଣ ଏମ୍ସ କଥା କୁହନ୍ତୁ, ସେଠି ସହଜ ଅଛି। କିନ୍ତୁ ଯେଉଁ ପିଲା ମେରିଟ୍ ଲିଷ୍ଟରେ କମି ଯାଉଛନ୍ତି ବା ରିଜର୍ଭେସନର ପାର୍ଟ ବି ସେଠି ଆସୁଛି, କିନ୍ତୁ ଯେଉଁ ପିଲା ବଳି ଯାଉଛନ୍ତି, ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଡାକ୍ତର ହେବାର, ତ ସେଠି ସେମାନେ କରିବେ କ'ଣ? ତାଙ୍କ ପାଖରେ ବିକଳ୍ପ କ'ଣ? ଆଉ ଆଜି ଯଦି ସେଇ ଯେଉଁ ଅର୍ଜେଣ୍ଟଲି ଲେଖାଗଲା ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ତରଫରୁ ଯେ ପଳେଇ ଆସ, ଏବଂ ପରିଣାମ ଆପଣଙ୍କ ସାମ୍ନାରେ ଅଛି। ଗତକାଲି ହିଁ ମୁଁ ଆପଣଙ୍କୁ ଭିଡ଼ିଓ କରି କହିଥିଲି ଏବଂ ଅନେକ କମେଣ୍ଟସ୍ ବି ଆପଣ ଦେଇଛନ୍ତି। ତ ମୁଁ ସେଇ କଥା ଟିକେ କହିଥିଲି ଯେ କାହିଁକି ଗୋଟେ ପିଲା 72,000 ଟଙ୍କା ଦେବା ପାଇଁ 20 ତାରିଖରେ ରାଜି ହେଲା ନାହିଁ ଏବଂ ଯାହାଦ୍ୱାରା ସେ ଅଟକିଲା। କାରଣ ଏଠି ପିଲାମାନେ ଟଙ୍କା ସେଭ୍ କରିବାକୁ ଚାହାନ୍ତି। ଆପଣ କହିପାରନ୍ତି ଯେ ପିଲା ବୋଧହୁଏ ଟଙ୍କାଟାକୁ ଦେଖିଲା, ଇଏ ଦେଖିଲା। ପିଲାଟା ଟଙ୍କାଟି ଆଜ୍ଞା ଦେଖିଲାନି, ପିଲା ଦେଖିଲା ସେ କେତେ କଷ୍ଟରେ ତା ବାପା ମା ତାକୁ ପାଠ ପଢ଼ାଇବା ପାଇଁ ଛାଡ଼ିଛନ୍ତି ୟୁକ୍ରେନ, ଯେଉଁଠି ଡାକ୍ତରୀ ପାଠ ପଢ଼ାଟା ସେଠି ଶସ୍ତା। ଆଣ୍ଡ ଶସ୍ତା ପାଠପଢ଼ା ନୁହେଁ, ପାଠ ପଢ଼ିବା ପାଇଁ ଟଙ୍କା ଯେତିକି ସେତିକି ଶସ୍ତା। ଆପଣଙ୍କ ଆଗରେ ମୁଁ ଲିଷ୍ଟ ବି ଦେଇଦେଉଛି, କେତେ ଟଙ୍କା ବାବଦ କ'ଣ ଖର୍ଚ୍ଚ ହେଉଛି, ଆପଣଙ୍କ ସାମ୍ନାରେ ହିଁ ଆପଣ ଦେଖି ନିଅନ୍ତୁ। ତେବେ ଏଇଟା ହିଁ ମୁଖ୍ୟ କାରଣ ଥିଲା କାହିଁକି ଆଜି ଅନେକ ପିଲା ସେଠି ଫସି ରହିଛନ୍ତି, ଅନେକ ପିଲା ଆଜି ବଙ୍କରରେ ଅଛନ୍ତି। ସେମାନେ ପ୍ରତିଦିନ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ଆମକୁ ଉଦ୍ଧାର କରନ୍ତୁ। ପ୍ରଧାନମନ୍ତ୍ରୀ ବି ଚାରି ଚାରି ଜଣ ମନ୍ତ୍ରୀଙ୍କୁ ପଠାଇଛନ୍ତି ୟୁକ୍ରେନ ଯେ ପିଲାଙ୍କୁ କିଭଳି ଉଦ୍ଧାର କରିକି ଅଣାଯାଇପାରିବ ଆଉ ସେମାନେ କେମିତି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବେ। ଭଲ କଥା। ପ୍ରଧାନମନ୍ତ୍ରୀଙ୍କୁ ସବୁବେଳେ ବା ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିବା ମୋର ଉଦ୍ଦେଶ୍ୟ ନୁହେଁ। ପ୍ରଧାନମନ୍ତ୍ରୀ ତାଙ୍କ ଜାଗାରେ ରହିକି ଯେଉଁ କାମ କରୁଛନ୍ତି, ସଠିକ୍ କରୁଛନ୍ତି। କିନ୍ତୁ ମୋର ସେଇ ଗୋଟିଏ କ୍ୱେଶ୍ଚିନ୍ ଯେ ଯେଉଁ ଅର୍ଜେଣ୍ଟଲି ଆପଣ ଆଜି ଲେଖିଲେ ଗୋଟେ ଛାତ୍ରର ମୃତ୍ୟୁ ପରେ, ଏବଂ ଆପଣ ଯେତେବେଳେ ଜାଣିଲେ ଯେ ନାଇଁ, ଘନ ଘନ ରକେଟ୍ ମାଡ଼ କରାଯାଉଛି ରଷିଆ ତରଫରୁ, ଭଗବାନ ନ କରନ୍ତୁ ଯଦି ଆଟମିକ୍ ୱାର୍ ହୁଏ ଏବଂ ରଷିଆ ଗୋଟିଏ ଆଟମିକ୍ ବା ଅଣୁ ପରମାଣୁ ବମ୍ ପକେଇ ଦିଏ, ଭାବନ୍ତୁ କ'ଣ ତାର ରୂପ ହେବ। ଏବଂ ଦୟାକରି ଯେଉଁମାନେ ଆଜି ପିଲାଙ୍କୁ କ୍ରିଟିସାଇଜ୍ କରୁଛନ୍ତି ଯେ ଦେଶରେ ବୋଧହୁଏ ନଥିଲା, ତମେ ପଳେଇଲ ଏବଂ ତମେ ଇଏ କର, ତା ପଛର କାରଣଟିକୁ ଆଜ୍ଞା ବୁଝନ୍ତୁ। ଗୋଟିଏ ଦେଶରେ ଡାକ୍ତର ହେବା ଏତେ ସହଜ ନୁହେଁ। ଯେଉଁ ପିଲାଟି ଆଜି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଡାକ୍ତର ହେଉଛି, ସେ ଗୋଟେ ବର୍ଷ ପ୍ରାକ୍ଟିସ୍ କରିବ, ପୁଣି ଆସି ସେମାନେ ଭାରତରେ ପ୍ରବେଶିକା ପରୀକ୍ଷା ଦିଅନ୍ତି। ଆପଣ ବି ଅନେକ ଜାଣିଥିବେ, ଯାହା ପରେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟର ଡାକ୍ତରଖାନାରେ ବା ଇଣ୍ଡିଆରେ ପ୍ରାକ୍ଟିସ୍ କରିବାର ଅନୁମତି ମିଳେ, ସେମାନେ ସେତିକି କରନ୍ତି। ତେଣୁ ଆମେ କେବଳ ପ୍ରଶ୍ନ ପଚାରିଦେଲେ କିମ୍ବା କ୍ରିଟିସାଇଜ୍ କରିଦେଲେ ଆମେ କେବଳ ଯଥାର୍ଥ ହେବନି ଯେ କାହିଁକି ଆମେ ଆଜି ପିଲାଙ୍କୁ ପଚାରୁଛେ ଯେ ତମେ କାହିଁକି ଦେଶରେ ନ ପଢ଼ିକି ବିଦେଶ ପଳେଇଲ ପାଠ ପଢ଼ିବା ପାଇଁ ଏବଂ ତୁମ ସହିତ ଯାହା ହେଇଛି ଭଲ ହେଇଛି। ଏବଂ ଏହାର ଅନେକ ବି ଦୃଷ୍ଟାନ୍ତ ରହିଛି ଯେ ଯେଉଁମାନେ ବିଦେଶରେ ଡାକ୍ତରୀ ପାଠ ପଢ଼ିକି ଆସନ୍ତି, ସେମାନେ ଦେଶରେ ବି ଆଜି ଭଲ ଭଲ ଜାଗାରେ ଅଛନ୍ତି ଏବଂ ଅନେକ ଶିକ୍ଷାନୁଷ୍ଠାନରେ ବା ଅନେକ ମେଡ଼ିକାଲ ଇନଷ୍ଟିଟ୍ୟୁସନରେ ସେମାନେ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି। ୱେୟାରଆଜ୍ ଅନେକ ଦୃଷ୍ଟାନ୍ତ ଏଭଳି ବି ଅଛି ଯେଉଁଠି ଏମ୍ସ, ବୁର୍ଲା ଆଉ ଏଭଳି ସରକାରୀ ଅନୁଷ୍ଠାନରୁ ପିଲାମାନେ ଡାକ୍ତରୀ କମ୍ ପଇସାରେ ତ ପାଠ ପଢ଼ନ୍ତି, କିନ୍ତୁ ଭବିଷ୍ୟତରେ ବଡ଼ ବଡ଼ ପ୍ରାଇଭେଟ୍ ହସ୍ପିଟାଲରେ ଆଜି ଚାକିରି କରି କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି। ଆପଣ ସେ କଥାଟିକୁ ବି ତର୍ଜମା କରନ୍ତୁ। ଆଉ ଗୋଟିଏ ଶେଷ କଥା ମୁଁ କହିବାକୁ ଯିବି ଯେ ଆମ ଦେଶରେ ଆଜି ଯଦି କୋଭିଡ଼ର ସମୟରେ ଲୋକମାନେ ବ୍ୟାଙ୍କରପ୍ଟ ହେଇଯାଇଛନ୍ତି, ଲୋକଙ୍କର ସବୁ ଟଙ୍କା ପଳେଇଛି ଏବଂ ଡାକ୍ତରୀ ବା ଯଦି ଆମେ କହିବା କୌଣସି ଉଚ୍ଚ ରୋଗ, ଯଦି କିଛି ଗୋଟେ ବଡ଼ ରୋଗ ହେଉଛି, ସରକାରୀ ହସ୍ପିଟାଲ ତାକୁ ଦେଖିପାରୁନି, ଅଧିକାଂଶ ପ୍ରାଇଭେଟ୍ ହସ୍ପିଟାଲ ବି ଯାଉଛନ୍ତି। ଏହା ପଛର ପ୍ରକୃତ କାରଣ ହେଉଛି ଯେ ଆମ ଦେଶରେ ଡାକ୍ତରୀ ଶିକ୍ଷା ମହଙ୍ଗା ଅଟେ। ପ୍ରାଇଭେଟ୍ କଲେଜରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଲୋକ ଅନୁଦାନ ଦେଇ ପାଠ ପଢ଼ନ୍ତି ଏବଂ ସେଇମାନେ ହିଁ ଯାଇକି ବିଜନେସ୍ କରନ୍ତି। ଯେଉଁମାନେ ୟୁକ୍ରେନରୁ ଫେରିକି ବିଜନେସ୍ କରନ୍ତି ସେଇଟା ନୁହେଁ, ଯେଉଁମାନେ ପ୍ରାଇଭେଟ୍ କଲେଜରେ ଅନୁଦାନ ଦେଇ ପଢ଼ନ୍ତି ସେମାନେ ହିଁ ବିଜନେସ୍ କରନ୍ତି। ତେଣୁ ଏସବୁ ଜିନିଷକୁ ଦୃଷ୍ଟିକୋଣରେ ରଖିକି ଆମକୁ ହିଁ ବିଚାର କରିବାକୁ ପଡ଼ିବ ଏବଂ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀଙ୍କୁ ଯେ ବିଳମ୍ବ ହେଉ ପଛେ ଆମ ବାୟୁସେନାକୁ ପଠେଇଛନ୍ତି ଏବଂ ଯେଉଁମାନେ କି ଯେତେ ବି ଯେଉଁ ଯେଉଁ ଜାଗାରେ ଅଛନ୍ତି ଷ୍ଟୁଡେଣ୍ଟସ୍, ସେମାନେ ସୁରକ୍ଷିତ ହେଇ ଘରକୁ ଫେରନ୍ତୁ, ବାପା ମା ତାଙ୍କ ପିଲାଙ୍କ ମୁହଁ ଦେଖନ୍ତୁ। ଏବଂ ଏହା ବି ଗୋଟିଏ ଏଭଳି କେସ୍ ଷ୍ଟଡି କହିପାରିବି ଯେ ଯାହାପରେ ବୋଧହୁଏ ସରକାର ଆଉ କିଛି ଏଭଳି ମେଡ଼ିକାଲ ଅନୁଷ୍ଠାନ କରିବେ କିମ୍ବା ସିଟ୍ ବଢ଼ାଇବା ପାଇଁ ଚେଷ୍ଟା କରିବେ, ଯେଉଁଠି ଯେତିକି ପିଲା ବଳି ପଡ଼ୁଛନ୍ତି, ରିଜର୍ଭେସନ୍ କୋଟା ଫୋଟା ଏସବୁ କାଟିକି ଯେତିକି ଜେନେରାଲ ପିଲା ବା ନର୍ମାଲ ପିଲା ବଳି ପଡ଼ୁଛନ୍ତି, ସେମାନଙ୍କୁ ଖଣ୍ଡେ ଖଣ୍ଡେ ସିଟ୍ ମିଳିବ ମେଡ଼ିକାଲ ଛାତ୍ରଟିଏ ହେବା ପାଇଁ। ଧନ୍ୟବାଦ।